କେନ୍ଦ୍ରାପଡ଼ା ଜିଲ୍ଲାରେ ସମସ୍ତ ଇଟାଭାଟି ବେଆଇନ। ଜିଲ୍ଲା ପ୍ରଶାସନ ଏହା ସ୍ୱୀକାର କରିବା ପରେ ତତ୍ପର ହେଲେ କେନ୍ଦ୍ରାପଡ଼ା ତହସିଲଦାର। ଗୋବରୀ ନଦୀ ଭିତରେ ଗଢ଼ି ଉଠିଥିବା ଇଟାଭାଟିକୁ ବନ୍ଦ କରିବା ପାଇଁ ଆରମ୍ଭ ହେଲା ଅଭିଯାନ। କଞ୍ଚା ଇଟାକୁ ଭାଙ୍ଗିବା ସହିତ କିଛି ଇଟାଭାଟି ମାଲିକଙ୍କୁ ଜୋରିମାନା ମଧ୍ୟ କରାଗଲା। ଏମିତିକି କେତେକଙ୍କ ନାଁରେ ଏତଲା ଦିଆଯାଇଛି ଥାନାରେ। ତେବେ ଏହି ଅଭିଯାନର ରୂପରେଖ ନେଇ ଉଠିଛି ପ୍ରଶ୍ନ।
ହୁତୁ ହୁତୁ ହୋଇ ଜଳୁଛି ଇଟା ଭାଟି। ପାଖରେ ମଡ଼ା ହୋଇଛି ହଜାର ହଜାର କଞ୍ଚା ଇଟା। ଏ ହେଉଛି କେନ୍ଦ୍ରାପଡ଼ା ଆଳିଜଙ୍ଗା ଗାଁର ଦୃଶ୍ୟ। ଏହି ଇଟାଭାଟି ଗଢ଼ିଉଠିଛି ଗୋବରୀ ନଦୀ ପଠାରେ, ଅର୍ଥାତ୍ ଏହା ସମ୍ପୂର୍ଣ୍ଣ ବେଆଇନ ଭାବେ ଗଢ଼ି ଉଠିଥିବା ଇଟାଭାଟି। ନିକଟରେ ଜିଲ୍ଲାପାଳ ଜିଲ୍ଲାର ସମସ୍ତ ଇଟାଭାଟି ବେଆଇନ ବୋଲି ସ୍ୱୀକାର କରିବା ପରେ ତହସିଲ କାର୍ଯ୍ୟାଳୟ ପକ୍ଷରୁ ପ୍ରକାଶ ପାଇଛି ତତ୍ପରତା। ଫୋର୍ସ ଲଗାଇ ନଷ୍ଟ କରିଦିଆଯାଇଛି କଞ୍ଚା ଇଟାଗୁଡ଼ିକୁ। କିଛି ଇଟାଭାଟି ମାଲିକଙ୍କୁ ଘଟଣାସ୍ଥଳରେ ଜରିମାନା କରାଯାଇଥିବା ବେଳେ ଆଉ କିଛିଙ୍କ ନାମରେ ଥାନାରେ ହୋଇଛି ମାମଲା। କେବଳ କେନ୍ଦ୍ରାପଡ଼ା ତହସିଲ ନୁହେଁ, ସମଗ୍ର ଜିଲ୍ଲାରେ ଏଭଳି ଶହ ଶହ ସଂଖ୍ୟାରେ ବେଆଇନ ଇଟାଭାଟି ରହିଛି, କିନ୍ତୁ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଶୂନ।
କୌଣସି ଇଟା ଭାଟି ଲିଗାଲ ନୁହେଁ ଆଜ୍ଞା। ସତ କଥା କହିବାକୁ ଗଲେ କୌଣସି ଇଟା ଭାଟି ଲିଗାଲ ନୁହେଁ। ଏ ତ ଆଜି ନାହିଁ, ଇଏ ବର୍ଷ ବର୍ଷ ଧରି ଚାଲିଛି। ଆମେ ଗୋଟେ ଆଜି ଷ୍ଟେପ୍ ନେଇଛୁ ତାକୁ ବନ୍ଦ କରିବା ପାଇଁ।
ଦେଖିଲୁ ଏଠି ବହୁତ ଇଲିଗାଲ ଇଟା ତିଆରି କରାଯାଇଛି। ତେଣୁ ଯେଉଁଗୁଡ଼ା କଞ୍ଚା ଅଛି, ପୋଡ଼ା ହେଇନି, ସେଗୁଡ଼ାକୁ ଆମେ ଡେଷ୍ଟ୍ରୟ କରିଦେଲୁ, ପାଣି ମାରିଦେଲୁ, ପ୍ଲସ୍ ତାକୁ ଗାଡ଼ି ଚଢ଼ି ଡେଷ୍ଟ୍ରୟ କରିଦେଲୁ। ଆଉ ଯେଉଁଗୁଡ଼ା ଅଲରେଡ଼ି ହେଇଯାଇଛି, ସେଗୁଡ଼ା ଉପରେ ହେଭି ଫାଇନ୍ ଇମ୍ପୋଜ୍ ହେଇଛି।
କେବଳ ଏଇ ଗୋଟିଏ ନୁହେଁ, ଗୋବରୀ ନଦୀ କୂଳରେ ତଥା ଜନବସତି ନିକଟରେ ଏମିତି ଅନେକ ଇଟାଭାଟି ବର୍ଷ ସାରା ଗଢ଼ା ହେଉଛି। ଏନେଇ ଥିବା କଟକଣା ତଥା ଆଇନକୁ ପାଦରେ ଦଳି ଦେଇ ମନ ଇଚ୍ଛା ଇଟା ଗଢ଼ିବାରେ ଲାଗିଛନ୍ତି ମାଫିଆମାନେ। ଏହା ପରିବେଶ ପ୍ରତି ବିପଦ। ଇଟାଭାଟି ଜଳିବା ଦ୍ୱାରା ସ୍ଥାନୀୟ ବାସିନ୍ଦା ନିଆଁ ଧୂଆଁରେ ଅତିଷ୍ଠ। କେବେ କେବେ ଲୋକ ଦେଖାଣିଆ ଚଢ଼ାଉ କରି ନିଜ ଦାୟିତ୍ୱ ସାରି ଦେଉଛି ପ୍ରଶାସନ। ଅନ୍ୟପକ୍ଷରେ ଯଦି ଇଟାଭାଟି ବେଆଇନ, ତେବେ ଆମଠାରୁ ରସିଦ କାହିଁକି କଟାଯାଉଛି ବୋଲି ପ୍ରଶ୍ନ କରିଛନ୍ତି ଇଟାଭାଟି ମାଲିକ।
ଇଟା ଆଜି ଚଢ଼ଉ ହେଲା, ତହସିଲଦାର ଆସି ଭାଙ୍ଗିଦେଲେ ଇଟାକୁ ଆଉ ନଷ୍ଟ କରିଦେଲେ। ଆଉ କହିଲେ, କାହିଁ ବେଆଇନ ଇଟା ବେପାର କରୁଛ ତୁମେ? ମୁଁ କହିଲି, ଆପଣ ରସିଦ ତ ଆପଣ ଆର୍ଆଇକି ପଇସା ଦେଲି, ପୁଣି ମୋର ବେଆଇନ ଇଟା ବେପାର କ'ଣ ପାଇଁ ହେଲା? ମୁଁ କରୁଛି 5-6 ବର୍ଷ ହେଇଗଲାଣି କରୁଛି। ରୟାଲିଟି କଟା ଆଜ୍ଞା, ବାର୍ଷିକ 50,000, 30,000, 20,000 ଏମିତି ବି କରୁ।
ଆମେ ତ ପ୍ରତିବର୍ଷ ପଇସା ଦେଇ କରୁଛୁ, କହୁଛନ୍ତି ବେଆଇନ, ଚାଲିଛି ବେଆଇନ, ଆଉ କ'ଣ।
କେତେ ରୟାଲିଟି ପ୍ରତିବର୍ଷ ଯାଉଛି?
30, 40, 50, ଯେମିତି ତାଙ୍କର ଆସିକି ନିଅନ୍ତି ଥରେ, ଦୁଇଥର, ତିନିଥର।
ରସିଦ ଅଛି?
ରସିଦ ଆର ବର୍ଷର ନାହିଁ, ଖୋଜିଲେ ମିଳିବ। ହଁ, ରସିଦ ଦେଇଛନ୍ତି, ଏ ବର୍ଷ ରସିଦ ଦେଇନାହାନ୍ତି।
ତେବେ ଏଇଭଳି ବେଆଇନ ଇଟାଭାଟିକୁ ଚିହ୍ନଟ କରିବା ଏବଂ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ଭଳି ଘଟଣା ନୂଆ ନୁହେଁ। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ପ୍ରଶାସନର ଏ ଉଦ୍ୟମ, ଏ ପଦକ୍ଷେପ, ଏ ତତ୍ପରତା କେତେ ଦିନ? କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।